ଗଞ୍ଜାମ ଜିଲ୍ଲାରେ ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ମାଗିବା ଘଟଣା। ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ୍। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଦୁଇଟି ଅଫୁଟା ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଖଣ୍ଡା, ୩ଟି ମୋବାଇଲ ଜବତ କରାଯାଉଛି। ଆଉ ୩ ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ରହୁଛି। ତେବେ ଗତ ଜୁଲାଇ ୨୦ ତାରିଖରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମୁରୁଡ଼ା ଛକରେ ଲୁଗା ବ୍ୟବସାୟୀ ଶିବରାମ ସାହୁଙ୍କୁ କିଛି ଯୁବକ ଦୋକାନରୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ତାଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ୧ ଲକ୍ଷ ଟଙ୍କା ଦାଦାବଟି ଦେବା ପାଇଁ କହିଥିଲେ। ନହେଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏନେଇ ଶିବରାମଙ୍କର ସ୍ତ୍ରୀ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୁଲିସ୍ ତଦନ୍ତ କରୁଛି। ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ୬ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୁଣା ବିବାଦକୁ କେନ୍ଦ୍ର କରି ଶିବରାମଙ୍କୁ ଅପହରଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଫର୍ମେସନ୍ ହେଲା ଆଉ ଇମିଡ଼ିଏଟଲି ଗୋଟେ ୱାନ୍ ଡେ ଭିତରେ ଆକ୍ୟୁଜ୍ଡ ମାନଙ୍କୁ ଆମେ ୬ ଜଣ ଆକ୍ୟୁଜ୍ଡକୁ ଆମେ ଗିରଫ କରିଛୁ। ଆଉ ସେଥିରେ ଜଣଙ୍କ ନାଁ ହେଲା ଆକାଶ ପଲେଇ, ଯିଏ ତାଙ୍କର ଗ୍ୟାଙ୍ଗ ଲିଡର ଥିଲା, ବବଲୁ ଗୌଡ଼, ସୁଧୀର ନାହକ, ବିଭୁ ଗୌଡ଼, ଓମ ଅରଫ ଶିବଶଙ୍କର ଗୌଡ଼ ଆଣ୍ଡ ହରିହର ଛାଟୋଇ। ଏ ୬ ଜଣଙ୍କୁ ଆମର ପୁରୁଷୋତ୍ତମପୁର ପୁଲିସ ତାଙ୍କର ଆଇସି ତାଙ୍କର ନିଜର ଲିଡରସିପ୍ରେ ସେ ସମସ୍ତଙ୍କୁ ଗିରଫ କରିପାରିଛନ୍ତି। ଆଉ ଗୋଟେ 7 mmର ପିସ୍ତଲ ଏବଂ ୨ଟା ଲାଇଭ୍ ଆମ୍ୟୁନେସନ୍, ତା ବାବଦରେ ଗୋଟେ ଖଣ୍ଡା ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଛି। ଆହୁରି ଏଥିରେ ଅଛନ୍ତି ୩-୪ ଜଣ, ସେମାନଙ୍କର ନାମଟା ଆମେ ପ୍ରକାଶ କରୁନୁ ଯେହେତୁ ତଦନ୍ତ ଚାଲିଛି। ଆଉ ସେମାନେ ମଧ୍ୟ ଯଥାଶୀଘ୍ର ଗିରଫ ହେବେ। ଆଉ ଯିଏ ଯିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ଗଞ୍ଜାମ ଜିଲ୍ଲାରେ ବ୍ୟବସାୟୀଙ୍କୁ ଅପହରଣ କରି ଦାଦାବଟି ମାଗିବା ଘଟଣା। ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ୍। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, ଦୁଇଟି ଅଫୁଟା ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଖଣ୍ଡା, ୩ଟି ମୋବାଇଲ ଜବତ କରାଯାଉଛି। ଆଉ ୩ ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ରହୁଛି। ତେବେ ଗତ ଜୁଲାଇ ୨୦ ତାରିଖରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମୁରୁଡ଼ା ଛକରେ ଲୁଗା ବ୍ୟବସାୟୀ ଶିବରାମ ସାହୁଙ୍କୁ କିଛି ଯୁବକ ଦୋକାନରୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ତାଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ୧ ଲକ୍ଷ ଟଙ୍କା ଦାଦାବଟି ଦେବା ପାଇଁ କହିଥିଲେ। ନହେଲେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏନେଇ ଶିବରାମଙ୍କର ସ୍ତ୍ରୀ ପୁରୁଷୋତ୍ତମପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୁଲିସ୍ ତଦନ୍ତ କରୁଛି। ପୁରୁଷୋତ୍ତମପୁର ଥାନା ଅଞ୍ଚଳରେ ୬ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରୁଣା ବିବାଦକୁ କେନ୍ଦ୍ର କରି ଶିବରାମଙ୍କୁ ଅପହରଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ।
ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଫର୍ମେସନ୍ ହେଲା ଆଉ ଇମିଡ଼ିଏଟଲି ଗୋଟେ ୱାନ୍ ଡେ ଭିତରେ ଆକ୍ୟୁଜ୍ଡ ମାନଙ୍କୁ ଆମେ ୬ ଜଣ ଆକ୍ୟୁଜ୍ଡକୁ ଆମେ ଗିରଫ କରିଛୁ। ଆଉ ସେଥିରେ ଜଣଙ୍କ ନାଁ ହେଲା ଆକାଶ ପଲେଇ, ଯିଏ ତାଙ୍କର ଗ୍ୟାଙ୍ଗ ଲିଡର ଥିଲା, ବବଲୁ ଗୌଡ଼, ସୁଧୀର ନାହକ, ବିଭୁ ଗୌଡ଼, ଓମ ଅରଫ ଶିବଶଙ୍କର ଗୌଡ଼ ଆଣ୍ଡ ହରିହର ଛାଟୋଇ। ଏ ୬ ଜଣଙ୍କୁ ଆମର ପୁରୁଷୋତ୍ତମପୁର ପୁଲିସ ତାଙ୍କର ଆଇସି ତାଙ୍କର ନିଜର ଲିଡରସିପ୍ରେ ସେ ସମସ୍ତଙ୍କୁ ଗିରଫ କରିପାରିଛନ୍ତି। ଆଉ ଗୋଟେ 7 mmର ପିସ୍ତଲ ଏବଂ ୨ଟା ଲାଇଭ୍ ଆମ୍ୟୁନେସନ୍, ତା ବାବଦରେ ଗୋଟେ ଖଣ୍ଡା ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଛି। ଆହୁରି ଏଥିରେ ଅଛନ୍ତି ୩-୪ ଜଣ, ସେମାନଙ୍କର ନାମଟା ଆମେ ପ୍ରକାଶ କରୁନୁ ଯେହେତୁ ତଦନ୍ତ ଚାଲିଛି। ଆଉ ସେମାନେ ମଧ୍ୟ ଯଥାଶୀଘ୍ର ଗିରଫ ହେବେ। ଆଉ ଯିଏ ଯିଏ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।